ବର୍ତ୍ତମାନ ଶିଳ୍ପୀର ଶେଷ ସ୍ପର୍ଶରେ ବରଗଡ଼ ଧନୁଯାତ୍ରା। ଧନୁଯାତ୍ରାର ଚତୁର୍ଦିଗସ୍ଥ ସମସ୍ତ କାନ୍ଥ ବାଡ଼ରେ ବିଭିନ୍ନ ଚିତ୍ରରେ ଚିତ୍ରାୟିତ ହୋଇଛି ଏହି ମଥୁରା ରାଜ୍ୟ। ତେବେ ଶିଳ୍ପୀମାନଙ୍କର ଦେଖିପାରୁଥିବେ ଅକ୍ଳାନ୍ତ ପରିଶ୍ରମ କରି କେମିତି ଏଇଠି ମୋ ପଛପଟେ ଠିକ୍ ଆପଣମାନେ ଦେଖିପାରୁଥିବେ ମହାରାଜ କଂସଙ୍କର ଗୋଟେ ପ୍ରତିକୃତି ରହିଛି। ଦେଖନ୍ତୁ କେତେ ଚମତ୍କାର ଭାବରେ ଚିତ୍ରିତ କରାଯାଇଛି। ଧନୁଯାତ୍ରାର ପ୍ରତ୍ୟେକ ଦୃଶ୍ୟକୁ କେମିତି ଚମତ୍କାର ଭାବରେ, ଧନୁଯାତ୍ରାର ପ୍ରତ୍ୟେକ ଆଖ୍ୟାନକୁ କେମିତି ଚିତ୍ର ମାଧ୍ୟମରେ ଚିତ୍ରାୟିତ କରିପାରିବ, ସେ ସଂକଳ୍ପ ନେଇ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ଶିଳ୍ପୀମାନେ ତାଙ୍କ ରଙ୍ଗ ତୁଳିରେ କିପରି ଚମତ୍କାର ଭାବରେ ଚିତ୍ରିତ କରୁଛନ୍ତି ଧନୁଯାତ୍ରାର ବିଭିନ୍ନ ଚିତ୍ର। ବର୍ତ୍ତମାନ ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର ପରିଚୟ ଦେବେ?
ଆଜ୍ଞା, ମୋ ନାଁ ଶେଷଦେବ ମେହେର, ବରଗଡ଼ର ବାସିନ୍ଦା ଅଟେ। ଆଉ ଏ କାମ ସବୁ ପିଲାମାନଙ୍କୁ ନେଇକରି କରାହେଉଛି, ଯାହାକି ସମୟ ବି କମ୍ ଅଛେ। ରାତ ଦିନ କରିକରି କାମଟା ସୁରୁଖୁରୁରେ ଚାଲୁଛେ। ଆଉ ବିଭିନ୍ନ ପ୍ରକାର ଚିତ୍ରମାନେ ହେଉଛି, ଯେନ୍ଟାକି ଧନୁଯାତ୍ରାର ମଥୁରା ନଗରକୁ ନେଇକରି କରାହେଉଛି।
ସର୍ବମୋଟ କେତେ ଜଣ ଅଛନ୍ତି ଶିଳ୍ପୀ?
ଆମେ 15 ଜଣ ଅଛୁ। ସର୍ବମୋଟ 15 ଜଣ ଥାଇକରି ରାତ ଦିନ କରିକରି କାମଟା ଚାଲିଛେ।
କେତେ ଦିନ ହେଲା ଚାଲିଛି?
ଏଇଟା 8 ଦିନ ହେଇଗଲା।
ମାନେ ଟୋଟାଲ କେଉଁ କେଉଁ ସ୍ଥାନରେ ଆପଣଙ୍କୁ ଚିତ୍ର କରିବା ପାଇଁ ଦାୟିତ୍ୱ ଦିଆଯାଇଛି?
ଆମର ଲୋକମଣ୍ଡପରେ ଦେଇଛନ୍ତି, ତାପରେ ଆମର ମହାରାଜା ଗଲିରେ ଦେଇଛନ୍ତି, ମହାରାଜା ହୋଟେଲ ଗଲିରେ, ତାପରେ ଜର୍ଜ ହାଇସ୍କୁଲ ଲାଇନ୍ ଦେଇଛନ୍ତି, ଆଉ ଏ ସାଇଡ଼୍ ସାଇଡ଼୍ ଟିକେ ଦେଇଛନ୍ତି। ଆଉ
କେଉଁ ଥିମ୍ ଉପରେ କାଟିବା ପାଇଁ କୁହାଯାଇଛି?
କଲଚର୍କେ ନେଇକରି କଟା ହେଉଛି। ଆମ ନିଜ ନିଜର କଲଚର୍କେ ନେଇକରି କଟା ହେଇଛି। ଲୋକମଣ୍ଡପର କଂସର ମହାରାଜର ଦରବାରରେ ନେଇକରି ତାଙ୍କର ଥିମ୍ କଟା ହେଉଛି। ଆଉ
ଧନୁଯାତ୍ରା ତ ପାଖେଇ ଆସିଲାଣି, ତେଣୁ କେବେ ସରିବ?
ସରିବ ଆଉ 2-3 ଦିନ ଲାଗିବ। 2-3 ଦିନ ଲାଗିଲା, 2-3 ଦିନ ପରେ ସବୁ କମ୍ପ୍ଲିଟ୍ ହେଇଯିବ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ବିଭିନ୍ନ କାନ୍ଥ ବାଡ଼ରେ କଳା ସଂସ୍କୃତି ତଥା ବିଭିନ୍ନ ଏଇ ବରଗଡ଼ ମାଟିର କୃତବିଦ୍ୟ ସନ୍ତାନ ତଥା ବରପୁତ୍ରମାନଙ୍କର ଚିତ୍ର କଟାଯାଇଛି ଏବଂ ବିଭିନ୍ନ ଶୈଳୀରେ, ବିଭିନ୍ନ ପ୍ରକାର ଚିତ୍ରରେ, ବିଭିନ୍ନ ପ୍ରକାର ରଙ୍ଗ ତୁଳିର ସ୍ପର୍ଶରେ ଆପଣମାନେ ଦେଖିପାରୁଥିବେ କେମିତି ବିଭିନ୍ନ ଚିତ୍ର କଟାଯାଇଛି। ଏଇଠି ଆମର ଅସ୍ମିତାର ଯାହା ପରିଚୟ, ସେ ପଞ୍ଚବାଦ୍ୟର ମଧ୍ୟ ଚିତ୍ର କଟାଯାଇଛି। ତା ସହିତ ଧନୁଯାତ୍ରାର ବିଭିନ୍ନ ପ୍ରସଙ୍ଗ ଆଧାରିତ ଚିତ୍ର କଟାଯାଉଛି। ଏଭଳି ଭାବରେ ବର୍ତ୍ତମାନ ମଥୁରା ରାଜ୍ୟ ସମ୍ପୂର୍ଣ୍ଣ ଭାବରେ ପାଲଟି ସାରିଛି ବରଗଡ଼ ସହର। ଆଉ କିଛି ଦିନର କେବଳ ଅପେକ୍ଷା, ମହାରାଜ କଂସ ଆଉ କିଛି ଦିନ ଗଲେ ଠିକ୍ ଏହି ରାଜପଥ ଦେଇ ଏହି ରଙ୍ଗମହଲକୁ ଯିବେ ଏବଂ ଏହି ପଥ ପାଲଟିଯିବ ରାଜପଥ। ତେଣୁ ଯେତେବେଳେ ମହାରାଜ କଂସ ହାତୀ ପୃଷ୍ଠରେ ବସିକି ଏଇଠି ଭ୍ରମଣ କରିବେ, ସେତେବେଳେ ତାଙ୍କ ଚତୁଃପାର୍ଶ୍ୱସ୍ଥ ଏହି ଚିତ୍ର ତାଙ୍କୁ ପ୍ରକଟିତ କରୁଥିବ ଯେ ଏହା ହେଉଛି ସେ ମଥୁରା ରାଜ୍ୟ, ଏହା ହେଉଛି ସେ ସମୃଦ୍ଧଶାଳୀ ମଥୁରା ରାଜ୍ୟ। ଏବଂ ଏ ଭିତରେ ବିଭିନ୍ନ କଳା, ସାହିତ୍ୟ, ସଂସ୍କୃତି ବିଭିନ୍ନ ଆଧାରିତ ବିଭିନ୍ନ ଚିତ୍ରକୁ ଅତି ସୁନ୍ଦର ଭାବରେ, ଚମତ୍କାର ଭାବରେ ପ୍ରଦର୍ଶିତ କରାଯାଇଛି ପ୍ରତ୍ୟେକ କାନ୍ଥ ବାଡ଼ରେ। ନିଶ୍ଚିତ ଭାବରେ ଯେହେତୁ ରାଜ୍ୟ ବାହାରୁ, ଦୂର ଦୂରାନ୍ତରରୁ, ବିଦେଶରୁ ମଧ୍ୟ ଆସୁଛନ୍ତି ଦର୍ଶକ ବନ୍ଧୁମାନେ, ତାଙ୍କୁ ନିଶ୍ଚିତ ଭାବରେ ଏହା ଆକୃଷ୍ଟ କରିବ। ନିଶ୍ଚିତ ଭାବରେ ସେମାନେ ଏଇଠି କିଛି ସମୟ ପାଇଁ ସ୍ତବ୍ଧ ହୋଇ ଦେଖିକି କିଛି ସମୟ ପାଇଁ ଚକିତ ହୋଇକି ରହିଯିବେ ଏବଂ ଯେଉଁ ଚିତ୍ର କଟାଯାଇଛି ସେ ସମ୍ପର୍କରେ ଜାଣିବା ପାଇଁ, ସେ ପ୍ରସଙ୍ଗ ଉପରେ ଜାଣିବା ପାଇଁ ମଧ୍ୟ ତାଙ୍କର ଜିଜ୍ଞାସା ସୃଷ୍ଟି ହେବ। ତେଣୁ ଧନୁଯାତ୍ରା କର୍ତ୍ତୃପକ୍ଷ ଯେଉଁମାନେ ଏ ପ୍ରକାର ନିଷ୍ପତ୍ତି ନେଉଛନ୍ତି, ସମସ୍ତଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛୁ ଏଭଳି ଚିତ୍ର ମାଧ୍ୟମରେ ଏହି ମଥୁରା ରାଜ୍ୟକୁ ଆକୃଷ୍ଟ କରିବା ପାଇଁ।